ହ୍ୟାଲୋ, ମୁଁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଫିସର କହୁଛି। ତମ ନାଁ ଅମୁକ ତ? ତମ ପୁଅ ଏକ ରେପ୍ କେସ୍ରେ ଫସିଛି। ଚାରିଜଣ ସାଙ୍ଗଙ୍କ ସହ ମିଶି ଜଣେ ଯୁବତୀଙ୍କୁ ଗ୍ୟାଙ୍ଗ ରେପ୍ କରିଛି। ଝିଅର ଅବସ୍ଥା ସାଂଘାତିକ। ଜଲ୍ଦି କିଛି ବ୍ୟବସ୍ଥା କରନ୍ତୁ, ନହେଲେ ପୁଅକୁ କୋର୍ଟ ଚାଲାଣ କରିବୁ। ସେ ଜେଲ୍ ଯିବ ଆଉ ମିଡ଼ିଆରେ ତମର ଇଜ୍ଜତ ଉଡ଼ିବ।
କୌଣସି ନମ୍ବରରୁ ଆପଣଙ୍କୁ ଏଭଳି ଫୋନ୍ କଲ୍ ଆସୁଛି କି? ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ନାଁ କହି ଆପଣଙ୍କୁ ଡରାଉଛନ୍ତି କି? ଆଉ ବ୍ଲାକମେଲିଂ କରି ଟଙ୍କା ମାଗୁଛନ୍ତି କି? ଆଦୌ ଡରନ୍ତୁନି, କାହିଁକି ନା ଏସବୁ ହେଉଛି ସାଇବର ଅପରାଧୀଙ୍କର ନୂଆ ଚାଲ୍। ଡିଜିଟାଲ ଆରେଷ୍ଟକୁ ଏମାନେ ଅସ୍ତ୍ର କରିଛନ୍ତି। ପାକିସ୍ତାନ, ୟୁରୋପୀୟ ଦେଶରେ ପଞ୍ଜୀକୃତ ମୋବାଇଲ ନମ୍ବରରୁ ଫୋନ୍ କରି ଧମକାଉଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ହରିୟାଣାର ମେରଠ, ରାଜସ୍ଥାନର ଭରତପୁର ଓ ଉତ୍ତରପ୍ରଦେଶର ମଥୁରାକୁ ନେଇ ଗଢ଼ା ଟ୍ରାଇ ଜଙ୍କସନ୍ ଏବେ ଦେଶର ନୂଆ ଜାମତରା ପାଲଟିଛି। ଏଥିପାଇଁ ପାକିସ୍ତାନ ସିମ୍ ସାଜିଛି ଅମୋଘ ଅସ୍ତ୍ର, କାରଣ ବ୍ଲକ୍ ହୋଇପାରୁନି ବାହାର ଦେଶର ସିମ୍। ଏଥିରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ଡିପିରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଫଟୋ ଲଗାଉଛନ୍ତି ଆଉ ଧମକ ଦେଇ ଟଙ୍କା ଲୁଟୁଛନ୍ତି। ଗତବର୍ଷ crime branch team Pakistan OTP sharing scammer ପର୍ଦ୍ଦାଫାଶ କରିଥିଲା। ଏଠାକାର କିଛି ଦଲାଲ ଓଡ଼ିଶାର ସିମ୍ କାର୍ଡରୁ ଓଟିପି ବାହାର କରି ଆତଙ୍କୀ ସଂଗଠନକୁ ପଠାଉଥିଲେ। ଆତଙ୍କୀମାନେ ଏହି ଓଟିପି ଜରିଆରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ଦେଶ ବିରୋଧୀ କାମ କରୁଥିଲେ। ସାଇବର ଅପରାଧୀମାନେ ସମାନ କୌଶଳ ଆପଣାଇଛନ୍ତି। ଜାମତରା ଗ୍ୟାଙ୍ଗର କିଛି ମାଷ୍ଟର ମାଇଣ୍ଡ ସିଧାସଳଖ ପାକିସ୍ତାନର ଦଲାଲଙ୍କ ସହ ଡିଲ୍ କରିଛନ୍ତି। ସମାନ ଢଙ୍ଗରେ ପାକିସ୍ତାନ ସିମ୍ରୁ ଓଟିପି ମଗାଇ ଶହ ଶହ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲୁଛନ୍ତି। ଭୁବନେଶ୍ୱର ୟୁପିଡି ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ସପ୍ତାହେ ଭିତରେ ଏଭଳି 10 ଅଭିଯୋଗ ଆସିଲାଣି। ପୋଲିସ ମାସେ ଭିତରେ ମୋଟ 4ଟି ମାମଲା ରୁଜୁ କରିଛି। ଯଦି 92 ନମ୍ବରଯୁକ୍ତ ହ୍ୱାଟ୍ସଆପ୍ରୁ ଏଭଳି ଫୋନ୍ ଆସୁଛି, ତୁରନ୍ତ ଉକ୍ତ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ କରନ୍ତୁ। ଠକେଇର ସ୍କ୍ରିନ୍ସଟ୍ ନେଇ ସୋସିଆଲ ମିଡିଆରେ ସେୟାର କରନ୍ତୁ। ଫଳରେ ଆପଣଙ୍କ ସଂସ୍ପର୍ଶରେ ଥିବା ଅନ୍ୟ ବ୍ୟକ୍ତିମାନେ ଠକେଇ ସମ୍ପର୍କରେ ସତର୍କ ହୋଇପାରିବେ। ଯଦି ଭାରତୀୟ ସିମ୍ କାର୍ଡ ଅର୍ଥାତ୍ 91 ନମ୍ବରଯୁକ୍ତ ହ୍ୱାଟ୍ସଆପ୍ରୁ ସାଇବର ଠକଙ୍କର କଲ୍ ଆସୁଛି, ତାହେଲେ ସଞ୍ଚାର ସାଥୀ ପୋର୍ଟାଲରେ ତୁରନ୍ତ ଅଭିଯୋଗ କରନ୍ତୁ। ଠକେଇର ସ୍କ୍ରିନ୍ସଟ୍କୁ ଉକ୍ତ ପୋର୍ଟାଲ ଦ୍ୱାରା ଅନୁବନ୍ଧିତ ଚକ୍ଷୁ ଆପ୍ରେ ପକାଇ ବ୍ଲକ୍ କରିବାକୁ ଆବେଦନ କରନ୍ତୁ। ଏଭଳି ସ୍ପାମ୍ କଲ୍ ନେଇ ଏକାଧିକ ଅଭିଯୋଗ ହେବା ପରେ ନମ୍ବରକୁ ବ୍ଲକ୍ କରାଯାଇପାରିବ। ଯଦି ଆପଣଙ୍କ ପରିଚୟପତ୍ରରେ କେହି ସାଇବର ଠକ ସିମ୍ କାର୍ଡ ବ୍ୟବହାର କରୁଛି ବୋଲି ସନ୍ଦେହ କରୁଛନ୍ତି, ସଞ୍ଚାର ସାଥୀ ପୋର୍ଟାଲରେ ଆପଣଙ୍କ ନାଁରେ କେତୋଟି ସିମ୍ ଆକ୍ଟିଭ ହୋଇଛି ତାହା ପରଖି ନିଅନ୍ତୁ। Bureau report, Prameya News 7 Digital.